ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଫାଇନାଲ ଦେଖିବାକୁ ପାଇଲି ସିଦ୍ଧାର୍ଥ ସାଙ୍ଗ ମୁଭି, ଯାହାର ନାଁଟି ଥିଲା ଶଙ୍କର। ତ କାହା ପାଇଁ ମୁଁ ଶଙ୍କର ଆଉ କାହା ପାଇଁ ମୁଁ ଶଙ୍କର, ତ ଏଇ ଯେଉଁ ଡାଇଲଗଟି ଅଛି ବହୁତ ଜାଗାରେ ଭାଇରାଲ ହେଉଥିଲା ଆଉ ସବୁ ଫ୍ୟାନ୍ସ ମାନେ ରିକ୍ୱେଷ୍ଟ କରୁଥିଲେ କି ଭାଇ, ରିଭ୍ୟୁ କର ଶଙ୍କରର। ତ ଶଙ୍କର ମୁଭି, ତ ଭାଇ ମୁଁ ଉତ୍ତରପ୍ରଦେଶରେ ବର୍ତ୍ତମାନ ଅଛି, ଓଡ଼ିଶାରେ ନାହିଁ, କିନ୍ତୁ ମୁଁ ଶଙ୍କର ମୁଭି କେମିତି ଦେଖିଲି ଆପଣମାନେ ବୁଝିପାରୁଥିବେ। ତ ଦର୍ଶକ ବନ୍ଧୁ, ଶଙ୍କର ମୁଭି ଦେଖିଲେ ଆଉ କିପରି ଲାଗିଲା ସେ ମୁଭିଟା? ତ ଏନ୍ ପାଢ଼ୀ ସାଙ୍ଗ ଦ୍ୱାରା ଡାଇରେକ୍ଟେଡ୍ ମୁଭି ଶଙ୍କର, ତ କିପରି ଲାଗିଲା? ତ ଦର୍ଶକ ବନ୍ଧୁ, ଯଦି ୱାନ୍ ୱାର୍ଡରେ ଡେସ୍କ୍ରାଇବ୍ କରି, ତ ମାନେ କହିବାକୁ ଚାହିଁଲେ ଯଦି ଗୋଟେ ରେଟିଂ ଯଦି ଡେସ୍କ୍ରାଇବ୍ କରିବି, ତାହେଲେ it's 3 out of 5, ମାନେ 3 ଆଉଟ୍ ଅଫ୍ 5 ଲାଗିଲା। କାରଣ ଗୋଟେ ଜିନିଷ ପାରାମିଟରକୁ ଜଜ୍ କରିବା ଯଦି କି ଆମେ ପୁରୁଣା ଜମାନାରେ ଯେଉଁ ଓଡ଼ିଆ ମୁଭି ଦେଖୁଥିଲେ କି ଯେଉଁ ଟାଇପ୍ର ଓଡ଼ିଆ ମୁଭି ବନଉଥିଲେ, ତ ସେଇ ଟାଇପ୍ର ମୁଭି ଆମେ କିଛି ଦେଖିବାକୁ ପାଇଲେ। ମାନେ ପୁରୁଣା ଜମାନାରେ ଯେଉଁ ଟାଇପ୍ର ଗୋଟେ ଭଲ ଗୋଟେ କ୍ୱାଲିଟି କଣ୍ଟେଣ୍ଟ ଆମେ ଦେଖିବାକୁ ପାଉଥିଲେ, ଇମୋସନାଲ ଆଙ୍ଗେଲ୍ସକୁ ବହୁତ ଭଲ ଭାବରେ ଦେଖେଇଛନ୍ତି ଏବଂ କହିବାକୁ ଗଲେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଜଷ୍ଟିଫାଏଡ୍ ଲାଗିଲା। ମାନେ ଆପଣଙ୍କୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ଆପଣ ଗୋଟେ କନେକ୍ଟେଡ୍ ଫିଲ୍ କରିବେ। ଯେଉଁ କିଛି ଜଣ ଭାଇ ଦେଖିଲେ, ଭାଇ ଦେଖିଲା ପରେ ଲୁହ ଆସିବ ଆଖିକି, ତ ସେଇ ଟାଇପ୍ର କିଛି ଫିଲ୍ ହେଲା। କାହିଁକିନା ଗୋଟେ ସିନ୍ ଥାଏ, ସେ ସିନ୍ଟା ଅଛି ଯେଉଁ ଟାଇମ୍ରେ କି ସିଦ୍ଧାର୍ଥ ସାର୍ ଫେରି ଫେରି ଆସିଥିବେ ତାଙ୍କ ଯେଉଁ ଘରକୁ, ମାନେ ତାଙ୍କ ଯେଉଁ ମାନେ କୁନା ତ୍ରିପାଠୀ ସାର୍ ଯେଉଁ ଆକ୍ଟିଂ କରୁଛନ୍ତି, ତାପରେ ତାଙ୍କ ଯେଉଁ ଛୋଟବେଳ କଥା ମନେ ପକାଉଥିବେ, ତାପରେ ଯେଉଁ ତାପସ ଷଡ଼ଙ୍ଗୀ ସାର୍ ଯେଉଁ ମାନେ ଛୋଟ ପିଲାଟିଏ, ସେ ମୋ ସାଙ୍ଗ ସୁପ୍ରସାଦର ଭାଇ, ତ ସିଏ ବହୁତ ହି ଭଲ ଆକ୍ଟିଂ କରିଛି ତାପସ। ତ ମାନେ ସେ ଛୋଟ ପିଲା ହିସାବରେ ମାନେ ସିଦ୍ଧାର୍ଥ ସାଙ୍ଗ ଯେଉଁ ଛୋଟବେଳର କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ବହୁତ ହି ଭଲ କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି, ବହୁତ ହି ଭଲ ଆର୍ଟିଷ୍ଟ ସେ। ଏବଂ ସେ ଲାଷ୍ଟ ଟାଇମ୍ ତାଙ୍କ ଅମ୍ଲାନ ଭାଇଙ୍କର ଗୋଟେ ମୁଭିରେ ଦେଖିବାକୁ ପାଇଥିଲି, ପ୍ରିୟ ତୁମ ସିଏରେ, ଏବଂ ବହୁତ ସାରା ମୁଭିଜରେ ପ୍ରଥାରେ ବି ସେ ଅଛନ୍ତି, ତାପସ ଅଛନ୍ତି ଏବଂ ମେନି ଓଡ଼ିଆ ମୁଭିଜରେ ସେ କାମ କରିସାରିଛନ୍ତି ଅଲରେଡ଼ି। ତ ବହୁତ ହି ଭଲ ଆକ୍ଟିଂ କରିଛନ୍ତି ତାପସ ଷଡ଼ଙ୍ଗୀ। ତ ତାପରେ କଥା ହେବା ବାକି ସବୁ ଆକ୍ଟର୍ସଙ୍କ କାମ କିପରି ଲାଗିଲା। ଦେବାନନ୍ଦ ଭାଇଙ୍କର ମାନେ ଇଣ୍ଟ୍ରୋଡ୍ୟୁସିଂ ଦେବା, ତ ସେଇଟା ମୁଁ ଦେଖିବାକୁ ପାଇଲି ତାଙ୍କର ମାନେ ଭିଡ଼ିଓରେ ଦେଖିବାକୁ ପାଇଲି, ମାନେ ମୁଭିରେ ଦେଖିବାକୁ ପାଇଲି। ତ ଦେବା ଭାଇଙ୍କର ଆକ୍ଟିଂଟା ମୋତେ ଠିକ୍ଠାକ୍ ଲାଗିଲା, ମାନେ ଆଜ୍ ଏ ନ୍ୟୁ କମର ହିସାବରେ ଭଲ ଆକ୍ଟିଂ କରିଛନ୍ତି। ତାପରେ ସିଦ୍ଧାର୍ଥ ସାଙ୍ଗେ ଆକ୍ଟିଂ ବି ଠିକ୍ଠାକ୍ ଲାଗିଲା, ଜଷ୍ଟିଫାଏଡ୍ ଲାଗିଲା। ସୁପ୍ରିୟା ମ୍ୟାମ୍ଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଲା। ଆଣ୍ଡ ଦିବ୍ୟଦେଶା ମହାନ୍ତି ମ୍ୟାମ୍, ସେ ତାଙ୍କର ଇନୋସେନ୍ସକୁ ଯେଉଁ ମାନେ ଡେପିକ୍ଟ କରିଛନ୍ତି ଏବଂ ତାଙ୍କ ଯେଉଁ ଇନୋସେନ୍ସଟା ଆପଣମାନେ ଦେଖିବାକୁ ପାଇବେ ସ୍କ୍ରିନ୍ରେ, ବହୁତ ହି ଭଲ ଲାଗିଲା। ତ ଏଣ୍ଟାୟାର ଆକ୍ଟର୍ସ ମାନେ ବହୁତ ହି ଭଲ କାମ କରିଛନ୍ତି ଏବଂ ସ୍କ୍ରିପ୍ଟଟା ବହୁତ ହି ଭଲ ଲାଗିଲା ମୋତେ ଦେଖିବାକୁ। ବାକି ଯଦି କହିବା, ଏଇଟା ତ ଥିଲା ପଜିଟିଭ୍ସ। ଆମେ କଥା ହେଲେ କି ଆକ୍ଟିଂ ଭଲ କରିଛନ୍ତି ଆକ୍ଟର୍ସ ମାନେ। ତାପରେ ସୁପ୍ରିୟା ମ୍ୟାମ୍ ଏଥିରେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି, ଦିବ୍ୟଦେଶା ମ୍ୟାମ୍ ଏଥିରେ ଭଲ ଆକ୍ଟିଂ କରିଛନ୍ତି, ସିଦ୍ଧାର୍ଥ ସାର୍ ଆଜ୍ ୟୁଜୁଆଲ୍ ଭଲ ଆକ୍ଟିଂ କରିଛନ୍ତି। ତାପରେ ସପୋର୍ଟିଂ ଆକ୍ଟର୍ସ ମାନେ ବି ବହୁତ ହି ଭଲ ଭଲ ଆକ୍ଟିଂ କରିଛନ୍ତି। କିନ୍ତୁ ଭାଇ, ଯେଉଁ ଭିଲେନ୍ସ ମାନେ ଥିଲା ନା, ଏତେ ଓଭର ଆକ୍ଟିଂ, ମାନେ ଭିଲେନ୍ସ ମାନଙ୍କ କାମ ଜମା ବି ପସନ୍ଦ ଆସିଲା ନାହିଁ। ଭିଲେନ୍ସ ମାନେ ଟିକେ ଓଭର ଆକ୍ଟିଂ ବେଶୀ କରୁଥିଲେ। ଭିଲେନ୍ସ ମାନଙ୍କ ଟିକେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ କ୍ରିଞ୍ଜ, ଗୋଟେ ଯାତ୍ରା ଟାଇପ୍ର ଲାଗିଲା। ମାନେ ଭିଲେନ୍ସ ମାନଙ୍କ ଆକ୍ଟିଂ ଦେଖି। ମାନେ ମେନ୍ ଯେଉଁ ପ୍ରୋଟାଗନିଷ୍ଟ ଯେଉଁ ଥିଲେ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଦେବା ଭାଇ ବହୁତ ଭଲ କାମ କରିଛନ୍ତି, ତାପରେ ସିଦ୍ଧାର୍ଥ ସାର୍ ବି ଭଲ କାମ କରିଛନ୍ତି, ସୁପ୍ରିୟା ମ୍ୟାମ୍ ଭଲ କାମ କରିଛନ୍ତି, ଦିବ୍ୟଦେଶ ମ୍ୟାମ୍ ଭଲ କାମ କରିଛନ୍ତି। ବହୁତ ହି ଭଲ ଲାଗିଲା ଆକ୍ଟିଂ ଦେଖି, ମାନେ ଗୋଟେ ଡେପ୍ଥ ଜଣାପଡ଼ିଲା। ବିଜିଏମ୍ ବହୁତ ହି ଭଲ ହେଇଛି, ସେଇଟା ଭଲ ଲାଗିଲା। କିନ୍ତୁ କଥାଟା ହେଲା ଏଠି ଭିଲେନ୍ ମାନଙ୍କ କାମ ଜମା ବି ଭଲ ଲାଗିଲା ନାହିଁ, ଗୋଟେ ଯାତ୍ରା କାଇଣ୍ଡ ଅଫ୍ ଲାଗିଲା, ପୁରୁଣା ମୁଭିଜରେ ଯେମିତି ଦେଖିଲେ ସେମିତି ଲାଗିଲା। ତ ଓଡ଼ିଆ ମୁଭି ଯେଉଁମାନେ ଚାହାନ୍ତି କି ମାନେ ପୁରୁଣା ଟାଇମ୍ରେ ଯେମିତି ମୁଭି ବନାଉଥିଲା, ତ ସେଇ ଟାଇପ୍ର ମୁଭି ଯେଉଁମାନେ ଦେଖିବାକୁ ଚାହାନ୍ତି, ତ ଆପଣମାନେ ଦେଖିପାରିବେ ଶଙ୍କର। ଯଦି ବି କେଉଁଠି ବର୍ତ୍ତମାନ ଓଡ଼ିଶାରେ ଲାଗିଛି, ତ ଆପଣମାନେ ପ୍ଲିଜ୍ ଯାଇକି ଦେଖନ୍ତୁ ଶଙ୍କର, ଯଦି ଆପଣ ଓଡ଼ିଆ ମୁଭି ମାନେ ଓଲ୍ଡ ଓଡ଼ିଆ ମୁଭିଜ୍ର, ରେଟ୍ରୋ ମୁଭିଜ୍ର ଫ୍ୟାନ୍ ଆଉ ସିଦ୍ଧାର୍ଥଙ୍କ ଫ୍ୟାନ୍ ମାନେ ନିଶ୍ଚିତ ଭାବେ ଦେଖିବା କଥା। ତ କିଛି କିଛି ଫ୍ୟାନ୍ସ ମାନଙ୍କୁ ଭଲ ଲାଗିଛି, କିଛି କିଛି ଫ୍ୟାନ୍ସ ମାନଙ୍କ ମିକ୍ସ ରିଭ୍ୟୁଜ୍ ବି ଅଛି। କିନ୍ତୁ ମୁଁ ଯଦି ମୋ ପର୍ସନାଲ ଓପିନିଅନ୍ କହିବି, ତାହେଲେ ମୋତେ ବହୁତ ମାନେ ଗୋଟେ ଠିକ୍ଠାକ୍ ଲାଗିଲା। ଗୋଟେ ଇମୋସନାଲ କନେକ୍ଟିଭିଟି ଗୋଟେ ଥିଲା ମୁଭିରେ, ଭଲ ଲାଗିଲା। ମାନେ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିଫାଏ କଲା ଭଳିଆ ଗୋଟେ ରୋଲ୍ଟେ ମିଳିଛି। ଆଣ୍ଡ ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ମୁଭି ଥିଲା ଯେଉଁଠିକି ଆପଣମାନେ ପୁରୁଣା ଜମାନାରେ ଯେଉଁ ଓଡ଼ିଆ ମୁଭି ଦେଖନ୍ତି, ତ ସେଇଟା ଲାଗିଲା, ଭଲ ଲାଗିଲା କହିବାକୁ ଗଲେ, କନେକ୍ସନ୍ ଫିଲ୍ ହେଲା। ଆଣ୍ଡ ଗୀତ ଗୁଡ଼ା ବି ଠିକ୍ଠାକ୍ ଲାଗିଲା। ମାନେ ଗୀତ ଗୁଡ଼ାର ଯେଉଁ ମାନେ ଭିଜୁଆଲି ଯେଉଁ ଡେପିକ୍ସନ୍ କରିଛନ୍ତି, ଭିଜୁଆଲି ଯେଉଁ ତାକୁ ପ୍ରେଜେଣ୍ଟେସନ୍ ଯେଉଁ ଅଛି, ତାପରେ ତାର ଯେଉଁ ମାନେ ଗୋଟେ ଏନହାନ୍ସମେଣ୍ଟ ଯେଉଁ ଅଛି ଗୋଟେ ଗୋଟେ ଟାଇମ୍ରେ, ତାର ଯେଉଁ ମାନେ ତାଙ୍କ କଷ୍ଟ୍ୟୁମ୍ ହଉ ବା କିଛି କିଛି ଛୋଟ ଛୋଟ ଯେଉଁ ଡିଟେଲ୍ ଅଛି, ତ ତାକୁ ବହୁତ ଭଲ ଭାବରେ ଧ୍ୟାନ ଦେଇଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଇଣ୍ଟର୍ନ ଟୋଟାଲ୍ ମୁଭିଟା ଯଦି କହିବି, ତାହେଲେ 3 out of 5, because emotional connectivity ଥିଲା। ପୁରୁଣା ମୁଭି ଦେଖିଲା ଭଳିଆ ଲାଗିବ, ପୁରୁଣା ରେଟ୍ରୋ ମୁଭିଜ୍, ଓଡ଼ିଆ ମୁଭିଜ୍ ଯେମିତି ହେଉଥିଲା, ତ ସେଇଟା ବି ଲାଗିଲା। ଆଣ୍ଡ ସିଦ୍ଧାର୍ଥ ସାର୍ ଆଣ୍ଡ ମିହିର ଦାସ ସାର୍ଙ୍କ ଯେଉଁ ଯୋଡ଼ିରେ ଥିଲା, ସେଇଟା ଆମେ ନିଶ୍ଚିତ ମିସ୍ କଲୁ ଏବଂ ସେଇଟା ବି କିଛିଟା ଫିଲ୍ ହେଲା, ଭଲ ଲାଗିଲା। ମାନେ ହେଲେ ଭିଲେନ୍ସ ମାନଙ୍କ ଆକ୍ଟିଂ ଜମା ବି ଭଲ ଲାଗିଲା ନାହିଁ। ଭିଲେନ୍ସ ମାନେ ବହୁତ ଓଭର ଆକ୍ଟିଂ କରୁଥିଲେ, ମାନେ ଜମା ବି ପାଥେଟିକ୍ ଆକ୍ଟିଂ କହିବାକୁ ଚାହିଁଲେ। ମାନେ ଭିଲେନ୍ କିଏ ଥିଲେ ତାଙ୍କ ନାଁ ହିଁ ମନେ ରଖୁନି। ଭିଲେନ୍ କିଏ ଥିଲେ ତାଙ୍କ ନାଁର ମାନେ ଭ୍ୟାଲ୍ୟୁ କିଛି ମୁଁ ଭାବେନି କି ଭିଲେନ୍ସ ମାନଙ୍କ କିଛି ନାଁ ମନେ ରଖିବା କଥା, କାହିଁକିନା ମେନ୍ ଯଦି ହିରୋକୁ ଯଦି କିଏ ଷ୍ଟ୍ରଙ୍ଗ ବନାଏ, ସିଏ ହେଲା ଭିଲେନ୍। ତ ଏଠି କେ କେ ସାଙ୍ଗେ ଆକ୍ଟିଂ ଠିକ୍ଠାକ୍ ଲାଗିଲା। ବାକି ଯେଉଁ ଅଲଗା ଯେଉଁ ଭିଲେନ୍ ଯେଉଁ ଥିଲେ, ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ଜମା ବି ଭଲ ଲାଗିଲା ନାହିଁ ସତରେ। ବାକି କହିଲେ ଏଡିଟିଂ ଆଉ ଟିକେ କ୍ରିସ୍ପ ହେଇପାରିଥାନ୍ତା। ଭଲ କରିଛନ୍ତି, ଇମୋସନାଲ ଆଙ୍ଗେଲ୍ସ ଭଲ ଏଡିଟିଂ କରିଛନ୍ତି, କିନ୍ତୁ ଆକ୍ସନ୍ ସିନ୍ସ ଗୁଡ଼ା ପୁରା ମାନେ କାଇଣ୍ଡ ଅଫ୍ ଗୋଟେ ପୁରୁଣା ଜମାନାର ଓଡ଼ିଆ ମୁଭି ଯେଉଁମାନେ ସେ ଯେଉଁ ଧୀରେ ଧୀରେ ଯେଉଁ ସ୍ଲୋ ମୋସନରେ ବୁଲି ବୁଲି ଯାଆନ୍ତି, ତ ସେଇଟା କିଛି ଫିଲ୍ ହେଲା। ଆଣ୍ଡ ଆକ୍ସନ୍ ସିନ୍ସ ଗୁଡ଼ା ଏତେ ଖାସ୍ ଲାଗିଲା ନାହିଁ। ତ ଏଇଟା ଗୋଟେ ମୁଭି ଯେଉଁଟା ଥିଲା, ଆପଣ ଯଦି ଇମୋସନାଲ ଡେପ୍ଥ ଖୋଜୁଛନ୍ତି ଗୋଟେ ମୁଭିରେ, ତାହେଲେ ଆପଣମାନେ ଦେଖିପାରିବେ, ଇମୋସନାଲି ଆପଣଙ୍କୁ କନେକ୍ଟ କରିବେ। ଏବଂ ଦେବା ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ଅଛି, ତ ଭଲ କାମ କରିଛନ୍ତି ଦେବା ଭାଇ, ଦେବାନନ୍ଦ ଭାଇ। ତ ଇଣ୍ଟର୍ନ ଟୋଟାଲ ଗୋଟେ ମୁଭି ହିସାବରେ ଯଦି ଆପଣ ଓଲ୍ଡ ଓଡ଼ିଆ ମୁଭିର ଫ୍ୟାନ୍, ତାହେଲେ ଆପଣମାନେ ଦେଖିପାରିବେ। 3 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି, ଇମୋସନାଲ କନେକ୍ଟିଭିଟି ଥିଲା। ବାକି ଦୁଇଟା ପଏଣ୍ଟ ଯେଉଁ କଟା ହେଲା, ତ ତାର ଆପଣଙ୍କୁ ରିଜନ୍ ବି ମିଳିଲା କି ଭିଲେନ୍ସ ମାନେ ଓଭର ଆକ୍ଟିଂ କରୁଥିଲେ। ତାପରେ ଷ୍ଟୋରିଟା ଗୋଟେ ଗୋଟେ ଟାଇମ୍ରେ ଟିକେ ଡେପ୍ଥକୁ ମାନେ ନେଇପାରିଲାନି, ମାନେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍। ତାପରେ ଶଙ୍କର, ମୁଁ ଭଲ ଲୋକଙ୍କ ପାଇଁ ଶଙ୍କର ଆଉ ଖରାପ ଲୋକଙ୍କ ପାଇଁ ଶଙ୍କରା। ତ ଏଇ କିଛି କିଛି ଡାଇଲଗ ଟିକେ ଟିକେ କ୍ରିଞ୍ଜ ଲାଗିବ। ତାପରେ ମଝିରେ ମଝିରେ ଟିକେ ଟିକେ ଗୋଟେ ଗୋଟେ ଟାଇମ୍ରେ କ୍ରିଞ୍ଜ ମୋମେଣ୍ଟସ୍ ଅଛି, କିନ୍ତୁ କେମିଷ୍ଟ୍ରି ବିଟୱିନ୍ ଦେବାନନ୍ଦ ଭାଇ and Divyadisha ma'am was quite natural and ସେଇଟା ବହୁତ ହି ଭଲ ଲାଗିଲା। ଆଣ୍ଡ ଦିବ୍ୟଦିଶା ମ୍ୟାମ୍ଙ୍କ ଆକ୍ଟିଂ ଭଲ ଲାଗିଲା, ସୁପ୍ରିୟା ମ୍ୟାମ୍ଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଲା, ମାନେ ଗୋଟେ ପ୍ରେଜେଣ୍ଟେସନ୍ ବହୁତ ହି ଭଲ ଭାବରେ କରିଛନ୍ତି। ତ ମୋତେ ବହୁତ ଭଲ ଲାଗିଲା ଇନ୍ ଟୋଟାଲ୍ କହିବାକୁ ଗଲେ। ତ 3 out of 5 is justified and now I end this video. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସର୍ଭିସକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନା ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖା ହେବା ଓଡ଼ିଶାରେ। ବାଏ। ରେଡି।